ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଲେ। ମହତାବ ଜାତୀୟ ସ୍ତରର ବହୁ ତୁଙ୍ଗ ନେତାଙ୍କ ସହିତ ଏହି ଆନ୍ଦୋଳନରେ ସାମିଲ ହୋଇ ଅହମ୍ମଦନଗର ଯୁଦ୍ଧରେ ପରାଭୂତ ହେଲେ। ପରେ ସମ୍ବଲପୁର ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। 1945ରେ କାରାମୁକ୍ତ ହେଲେ। କଟକ ସ୍ୱରାଜ ଆଶ୍ରମ ହେଲା କର୍ମମୁଖର ରାଜ୍ୟର ରାଜନୈତିକ କେନ୍ଦ୍ରପୀଠ। 1946 ଅପ୍ରେଲ ମାସରେ ଓଡ଼ିଶା ବିଧାନସଭାର ମୋଟ 60ଟି ଆସନରୁ 47ଟି ଆସନରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇଲେ ସେ। ଏପ୍ରିଲ 30 ତାରିଖରେ 5 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରି ସେ ହେଲେ ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ। ମହତାବଙ୍କ ବିଚକ୍ଷଣ ପ୍ରଜ୍ଞା ଓ ଅସାମାନ୍ୟ ସାଂଗଠନିକ କୌଶଳର ଦୃଷ୍ଟାନ୍ତ କନିକା ପ୍ରଜା ଆନ୍ଦୋଳନର ସଫଳତା। ତାଙ୍କରି ପ୍ରେରଣାରେ ସହପାଠୀ ଚକ୍ରଧର ବେହେରା ସାଜିଲେ ବିପ୍ଳବୀ ନେତା। କନିକା ପ୍ରଜାଙ୍କ ଉପରେ ରାଜ ଅତ୍ୟାଚାରର ବାସ୍ତବ ଦୃଶ୍ୟ ଦେଖାଇବା ପାଇଁ ସେ ଗାନ୍ଧିଜୀଙ୍କୁ କନିକା ଇଲାକା ପାଖ ଭଦ୍ରକର ଚାରିବାଟିଆ ଗ୍ରାମରେ 4 ଦିନ ରହିବାର ବ୍ୟବସ୍ଥା କରିଥିଲେ। ଗାନ୍ଧିଜୀ ଲୋକଙ୍କ ବିଷୟ ବୁଝିବା ପାଇଁ ମହତାବଙ୍କ ଦୃଢ଼ ନେତୃତ୍ୱ ଓ ବିଚକ୍ଷଣ ରଣକୌଶଳ। ନେତାଜୀ ସୁଭାଷ ବୋଷଙ୍କ କଂଗ୍ରେସ
ସେ ଆମ ଏମ୍ପି ନା କଟକର ପାର୍ଟି ଲୋକ, ତାଙ୍କ ଘରେ ମିଳିବ।
ଫ୍ୟାନ୍ ଲାଇଟ୍ ଦେଇଦେଇଛନ୍ତି। ଫ୍ୟାନ୍ ଲାଇଟ୍ ଗୋଟେ କନେକ୍ସନ୍।
ଗୋଟେ।
ଫ୍ୟାନ୍ ଗୁଡ଼ା ବନ୍ଦ କରିଦିଅନ୍ତୁ। ପଳେଇଲା। କଣ କରୁଛି ଘରେ? କେତେ ତଳକୁ କାହିଁ ଯିବାକୁ ଟାଇମ୍। ଭୋକ ଲାଗିଲାଣି, ଟିକେ ଦିଆ।
ଯେମିତିକି ଆମର ଯେମିତିକି ମିଶ୍ର କି ତ ବହି ଆପଣ ଚେକ୍ କରିପାରିବେ, ବି ମିଳିଯାଇପାରେ। ବହୁତ ପୁରୁଣା ବହି ତ ସେଥିପାଇଁ ସବୁଆଡ଼େ ଆଭେଲେବୁଲ୍।
ମହତାବଙ୍କ ସେବାଭାବର ମୂଳମନ୍ତ୍ର ଥିଲା ମାନବ ସେବା ହିଁ ମାଧବ ସେବା। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ରିଲିଫ କାର୍ଯ୍ୟରେ ଦାୟିତ୍ୱ ବଣ୍ଟନ, ଜନସାଧାରଣଙ୍କୁ ଏକ ପରିଚ୍ଛନ୍ନ ପରିବେଶରେ ସଚେତନତା ପାଇଁ ନେତୃତ୍ୱ ହେଉ, ସବୁଜ ପରିବେଶର ଜାଗରଣ ପାଇଁ ବନ ମହୋତ୍ସବ, ଭୁବନେଶ୍ୱରର 43 ଜଳାଶୟ ବିନ୍ଦୁସାଗରର କାର୍ଯ୍ୟକ୍ରମ, ସବୁଠି ଲୋକମାନଙ୍କ ଏକାଠି କରି ଆବଶ୍ୟକତା ଭାବରେ ଏକ ସାମାଜିକ ବନ୍ଧନର ଖୋଜିବା ତାଙ୍କୁ ବେଶ୍ ଜଣାଥିଲା। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ନୀରବ ବୁଦ୍ଧିବିଶିଷ୍ଟ ଅସାଧାରଣ ସାହିତ୍ୟ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ସାଗର ବିଶ୍ୱବିଦ୍ୟାଳୟ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ସମ୍ମାନସୂଚକ ଦିଲ୍ଲୀପ ଉପାଧି, ଇତିହାସ ପଣ୍ଡିତ ତରଫରୁ ପ୍ରେମ ଶାସ୍ତ୍ରୀ ଉପାଧି ଏବଂ ବିଭିନ୍ନ ଅନୁଷ୍ଠାନରୁ ମାନପତ୍ର ଓ ଉତ୍କଳମଣି ପ୍ରଭୂତନ ଆଦି ଥିଲା ତାଙ୍କର ଅବଦାନ। ଭାରତ ସରକାରଙ୍କ ମହତାବ ସ୍ମାରକୀ ଡାକଟିକଟ ଓ ଲଫାପା ପେପରର ଉତ୍କଳ କେଶରୀ ବର୍ଗର ହରେକୃଷ୍ଣ ମହତାବଙ୍କ ପ୍ରତି ଥିଲା ସ୍ୱତନ୍ତ୍ର ସମ୍ମାନ। ଜସ୍ତି ମହତାବ ତାଙ୍କ ଜୀବଦ୍ଦଶାରେ ରୂପାନ୍ତରିତ ହୋଇଥିଲେ ଜୀବନ୍ତ ଇତିହାସ। ପ୍ରତିଯୋଗୀ ଜୟାଭ୍ୟାସରେ ସେତେବେଳେ ଥିଲେ କ୍ଷମତା ଭିତରେ ନେତୃତ୍ୱ ତାଙ୍କ ଜୀବଦ୍ଦଶାରେ ଜୟତେ 1987 ମସିହା ଜାନୁଆରୀ 2 ତାରିଖ ବନ୍ଧୁତା ତାରିଖ ବେଳା ଆଉ ଏକ ଏକାନ୍ତ ଲେଖିଦେବା ହେଲେ କୋରାପୁଟ ବିବିଧ ଠିକାଦାର ମେଡ଼ିସିନ ତାଙ୍କ ପ୍ରତିଭାର ପରିଚୟ ଯେଉଁଥିରେ ସାହିତ୍ୟ ଥିଲା ସେବା, ସାମ୍ବାଦିକତା, ରାଜନୀତି, ପ୍ରକାଶନ, ସାହିତ୍ୟ, ସଙ୍ଗୀତ, ସଂସ୍କୃତି ସଂସ୍କାର ଭଳି ଚିରନ୍ତନ ମୂଲ୍ୟବୋଧର ଝୁଣୁଝୁଣୁ ସମନ୍ୱୟ। ପ୍ରେରଣାର ଅଫୁରନ୍ତ ଉତ୍ସ, ବିପ୍ଳବର ଅମାନିକ ଧାରା, ମୃତ୍ୟୁ ଭୟର ଅମରତ୍ୱର ମହାଶିଖର, ଉତ୍କଳର ପ୍ରାଣର ଅଭୁଲା ସ୍ପନ୍ଦନ, ନବ ଓଡ଼ିଶାର ଉଡ଼ାଣର ସୁଦୀର୍ଘ ମହତାବ ଡକ୍ଟର ହରେକୃଷ୍ଣ ମହତାବ।